ସବୁବେଳେ ବୋଉ କଥା ମନେ ପଡ଼େ। ଯଦିଓ ବୋଉଠୁ ମାତ୍ର କିଛି କିଲୋମିଟର ଦୂରରେ ଥିଲି, ବଟ୍ ବୋଉକୁ ମୁଁ ବହୁତ ମିସ୍ କରୁଥିଲି ଯେତେବେଳେ ସେଇ ସିନ୍ ଗୁଡ଼ା କରୁଥିଲି। ଆଉ ଆଜି ଯେତେବେଳେ ପର୍ଦ୍ଦା ଉପରେ ଆମେ ସେଇଟା ଦେଖୁଛୁ, ଆଉ ବିଶେଷ କରି ଯେତେବେଳେ ଆମେ ନୀଳମଣି ଗୀତ ରିଲିଜ୍ କରିଥିଲୁ, ଆମେ ଭାବିନଥିଲୁ ଯେ ମା ପୁଅର ସମ୍ପର୍କକୁ ନେଇକି ଏ ସିନେମା ଏତେ ଗତିଶୀଳ ହେବ। ଆପଣ ବର୍ତ୍ତମାନ ମୋର ସୋସିଆଲ ମିଡ଼ିଆରେ ବି ଦେଖିବେ, ଅନେକ ପୁଅମାନେ ତାଙ୍କ ମା ମାନଙ୍କୁ ସିନେମା ନେଇକି ଯାଉଛନ୍ତି ଆଉ ତାଙ୍କ ମାଙ୍କର ଶେଷ ସିନ୍ ବେଳକୁ ତାଙ୍କର ଭିଡ଼ିଓ ରିଆକ୍ସନ୍ ରେକର୍ଡ କରୁଛନ୍ତି, ମା କେମିତି କାନ୍ଦୁଛି, ଆଉ ମା ପୁଅର ଗୋଟେ ସମ୍ପର୍କ ବିଷୟରେ ସେଇଟା ଦେଖାଉଛନ୍ତି।
ତାକୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ହଁ।
ତ ଗୋଟେ ଅଦ୍ଭୁତ ମ୍ୟାଜିକ୍ କାମ କରୁଛି ମା ପୁଅ। ଆଉ ଦେଖନ୍ତୁ, କାହାଣୀଟି କେବଳ ଅନନ୍ତାର ନୁହଁ। ଅନନ୍ତା ହେଉଛି ଗୋଟେ ବୀର ଶହୀଦ, କିନ୍ତୁ ତାର ମା ଯିଏ ତାକୁ ସେମିତି ଗୋଟେ କଲଚର ଦେଇଛି, ତା ରକ୍ତଟା ସେମିତି ତିଆରି କରିଛି ଯେ ଦରକାର ପଡ଼ିଲେ ତୁ ତୋ ମା ପାଇଁ ଆଉ ଗାଁ ପାଇଁ ଜୀବନ ଦେଇ ଦେଇପାରିବୁ।
ଜୀବନକୁ ପଛେ ବାଜି ଲଗେଇଦେବୁ।
ତ ସେଇ ଦେବକୀ ଗୌଡୁଣୀ ସିଏ ହେଉଛି ମୁଖ୍ୟ। ସିଏ କେମିତି ତା ପୁଅକୁ ବଡ଼ କରିଛି, ତାର ଯେଉଁ ସାକ୍ରିଫାଇସ୍, ତାର ସାକ୍ରିଫାଇସ୍ ହେଲା ପରେ ମା ଯେଉଁ ଗର୍ବର ସହିତ ଛାତି ଫୁଲେଇକି କହୁଛି, ହଁ, ମୋ ପୁଅ ଗାଁ ପାଇଁ ଜୀବନ ଦେଇଦେଲା। ତ ଏଇଟା ଗୋଟେ ଶହୀଦର କାହାଣୀ।